ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଆଠମଲ୍ଲିକ ବସ୍ ଦୁର୍ଘଟଣା ପାଇଁ ମୋବାଇଲ ଫୋନ୍ ଓଭରଲୋଡିଂକୁ ଦାୟୀ କଲା ତଦନ୍ତକାରୀ ଟିମ୍। ଏବେ ବି ଆଇସିୟୁରେ 5 ଜଣ। ଗ୍ରାଉଣ୍ଡ ଜିରୋରୁ ଦେଖିବା ମୃତକଙ୍କ ପରିବାର ଦୁର୍ଦ୍ଦଶାର ଚିତ୍ର। ଅନୁଗୁଳରେ 3 ପୁଅଙ୍କ ସହ କୂଅକୁ ଡେଇଁ ମାର ଆତ୍ମହତ୍ୟା ଉଦ୍ୟମ, 3 ଭାଇ ମୃତ, ମା ଫେରାର। ରାଉରକେଲାରେ 2 ଓ ମାଲକାନଗିରିରେ 4 ଶିଶୁଙ୍କ ମୃତ୍ୟୁ। ପୋଲାଭରମକୁ କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗରେ ମୁହଁ ଖୋଲିଲେ ଭେଙ୍କୟା, କହିଲେ ଅନୁଦାନ ବନ୍ଦ ପାଇଁ କୋର୍ଟର ନାହିଁ କଟକଣା। ଏପଟେ ମହାନଦୀ ପ୍ରସଙ୍ଗରେ ବ୍ରିଜମୋହନଙ୍କ ବୟାନକୁ ନେଇ ବିବାଦ। କେନ୍ଦୁଝର ବେଲବାହାଳିରେ ଦ୍ୱିତୀୟ ଦିନରେ ପ୍ରଶାସନ ଜନତା ମୁହାଁମୁହିଁ। ନାଲି ପତାକା ପୋତି ବାଟ ଓଗାଳି ବସିଛନ୍ତି ଲୋକେ। 18 ପ୍ଲାଟୁନ୍ ଫୋର୍ସ ମୁତୟନ। ପୁଣି ଚର୍ଚ୍ଚାରେ ନଗଡ଼ା। ମାନସୀ ସମେତ 3 ଶିଶୁଙ୍କୁ ପୁଷ୍ଟି ସାଧନ କେନ୍ଦ୍ରରେ କରାଗଲା ଭର୍ତ୍ତି। ଅପପୁଷ୍ଟିରେ 19 ଶିଶୁଙ୍କ ମୃତ୍ୟୁ ପରେ ଖବର ଶିରୋନାମାକୁ ଆସିଥିଲା ନଗଡ଼ା। କମ୍ ବର୍ଷା ଯୋଗୁଁ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଷ କାର୍ଯ୍ୟ ପ୍ରଭାବିତ। ଏବେ ସୁଦ୍ଧା 8ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା। କୃଷିମନ୍ତ୍ରୀ କହିଲେ ମଗାଯିବ ରିପୋର୍ଟ। ଏବଂ ଓଟିଭି ସିଏସ୍ଆର୍ କନକ୍ଲେଭ 2016, କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଯୋଗଦାନ। କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ପ୍ରସଙ୍ଗରେ ରଖିଲେ ମତ। ସମ୍ପୂର୍ଣ୍ଣ ଖବର ଦେଖିବା। ଆଠମଲ୍ଲିକ ମର୍ମନ୍ତୁଦ ବସ୍ ଦୁର୍ଘଟଣାର କାରଣ ମୋବାଇଲ ଫୋନ୍। ପ୍ରାଥମିକ ତଦନ୍ତ ପରେ ଏହି ରିପୋର୍ଟ ଦେଇଛନ୍ତି ଜିଲ୍ଲାପାଳ ଗଠନ କରିଥିବା 4 ଜଣିଆ କମିଟି। ଏବେ ବି 5 ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ଅନୁଗୁଳ ଓ କଟକ ବଡ଼ ଡାକ୍ତରଖାନାରେ ଆହତଙ୍କର ଚିକିତ୍ସା ଚାଲିଛି। ସେପଟେ ପରିବାର ଲୋକଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦାବିରେ ଆଠମଲ୍ଲିକ ବନ୍ଦ ପାଳନ ହୋଇଛି।
କେମିତି ଓଲଟିଲା ମହାରାଜା, କେମିତି ଚାଲିଗଲା 19 ଜୀବନ, ଏଥିପାଇଁ ଦାୟୀ କିଏ? ଏନେଇ ତନାଘନା ଚାଲିଥିବା ବେଳେ ପ୍ରାଥମିକ ରିପୋର୍ଟ ପ୍ରଦାନ କରିଛନ୍ତି ଅନୁଗୁଳ ଉପଜିଲ୍ଲାପାଳ। ଡ୍ରାଇଭର ମୋବାଇଲରେ କଥା ହେଉଥିଲେ, ଭାରସାମ୍ୟ ହରାଇବାରୁ ମାଣିତ୍ରୀ ପୋଲରୁ ବସ୍ଟି 50 ଫୁଟ ତଳକୁ ଖସି ପଡ଼ିଲା ବୋଲି ପ୍ରାଥମିକ ରିପୋର୍ଟରେ ଉଲ୍ଲେଖ ରହିଛି। ବସ୍ର କ୍ଷମତା ମୋଟ 42 ଥିବାବେଳେ ଯାତ୍ରୀ ଥିଲେ 60। ରିପୋର୍ଟରେ ଓଭରଲୋଡିଂକୁ ବି ଦାୟୀ କରାଯାଇଛି। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଛି। ତାକୁ ଧରିବା ପାଇଁ ପୋଲିସ ତନାଘନା ଆରମ୍ଭ କରିଛି। ଗତକାଲି ଏହି ମର୍ମନ୍ତୁଦ ଦୁର୍ଘଟଣାର ଦୁଃଖଦ ଅନୁଭୂତିକୁ ମନେ ପକାଇଛନ୍ତି ମହାରାଜା ବସ୍ର ଯାତ୍ରୀ।
ତାଙ୍କର ଆକ୍ଚୁଆଲି ସ୍ଲୋପ୍ ସିଷ୍ଟମ୍ ଡିଜାଇନ୍ ଥିଲା, କିନ୍ତୁ ସେମାନେ ଯେତେବେଳେ କମ୍ପ୍ଲେନ୍ କରାଗଲା, ଯେତେବେଳେ ସାମ୍ବାଦିକମାନେ କିଛି କମ୍ପ୍ଲେନ୍ କରିଛନ୍ତି, ତାପରେ ସେମାନେ ବାଡ଼ା ଗୁଡ଼ାକ ଦେଇଛନ୍ତି। କିନ୍ତୁ ଏ ବାଡ଼ା ଗୁଡ଼ାକ ଆପଣ ଜାଣିପାରୁଥିବେ ସେଠି କେତେ ମାନେ ଦୁର୍ବଳ ଅଛି। ଏବଂ ଏଇ ଡିଜାଇନିଂ, ଏଇ ଯେଉଁ ଡିଜାଇନିଂ ହେଇଛି, କନଷ୍ଟ୍ରକ୍ସନାଲ ଡିଜାଇନିଂ, ଏ ଡିଜାଇନିଂ ଗୋଟେ ରଙ୍ଗ ପ୍ରୋସିଜିଅର ହେଇଛି।
ରିପୋର୍ଟରୁ ଜଣାପଡ଼ିଛି ଯେ ବେସିକାଲି ଏଇଟା ଡ୍ରାଇଭରର କ୍ୟାଲେସନେସ୍ ବା ଗୋଟେ ଖାମଖିଆଲି ଯୋଗୁଁ ଏଇଟା ଘଟିଛି। କିନ୍ତୁ ଗାଡ଼ିର ଫିଟନେସ୍, ତାର ରୁଟ୍ ଏବଂ ତାର ଇନ୍ସୁରାନ୍ସ, ଏଭ୍ରିଥିଙ୍ଗ ୱାଜ୍ ଓକେ। ଡ୍ରାଇଭରକୁ ଆଜି ଚେଷ୍ଟା କରାଯାଉଛି ଯେମିତି ହେଲେ ଧରିବା ପାଇଁ। ଡ୍ରାଇଭର ଆବସ୍କଣ୍ଡିଂ ଅଛି। ଡ୍ରାଇଭର ଧରା ପଡ଼ିଲା ପରେ ଆଉ ଡିଟେଲ କାରଣ ଜଣାପଡ଼ିବ କାହିଁକି ଆକ୍ସିଡେଣ୍ଟଟା ହେଇଥିଲା।
ଏପଟେ ଅନୁଗୁଳ ଓ କଟକ ବଡ଼ ଡାକ୍ତରଖାନାରେ ଆହତମାନଙ୍କ ଚିକିତ୍ସା ଚାଲିଛି। କଟକରେ ଚିକିତ୍ସିତ 28 ଜଣଙ୍କ ମଧ୍ୟରୁ 5 ଜଣ ଏବେ ଆଇସିୟୁରେ ଅଛନ୍ତି।
ତ ଆଟ୍ ପ୍ରେଜେଣ୍ଟ ଆମ ପାଖରେ 28 ଜଣ ଅଛନ୍ତି। ଯେଉଁ 5 ଜଣ ପେସେଣ୍ଟ ଆମର ଆଇସିୟୁରେ ଅଛନ୍ତି, ତା ଭିତରୁ ଯେଉଁ ପ୍ରଥମ ପେସେଣ୍ଟଟି ଏୟାରଲିଫ୍ଟ ହେଇଥିଲା ପ୍ରୀତି ମଞ୍ଜରୀ, ତାଙ୍କ କଣ୍ଡିସନ୍ କାଲି ବହୁତ ଖରାପ ଥିଲା, ସେ ଭେଣ୍ଟିଲେଟରରେ ଥିଲେ। କିନ୍ତୁ ଆଜି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଇମ୍ପ୍ରୁଭମେଣ୍ଟ ଘଟିଛି।
ଯେଉଁମାନେ ଆଡ଼ମିସନ୍ କରି ରଖିଛନ୍ତି ସେମାନଙ୍କ ଅବସ୍ଥା ଭଲ ଅଛି ବର୍ତ୍ତମାନ ପାଇଁ। ତାଙ୍କୁ ତ ଆଣ୍ଟିବାୟୋଟିକ୍ ଦିଆହେଉଛି ଆଉ ଏକ୍ସରେ ଯାହାର ଦରକାର ହେଉଛି ଏକ୍ସରେ କରାହେଇଛି ଏବଂ ତାଙ୍କୁ ସବୁ ମାଗଣାରେ ଚିକିତ୍ସା କରାହେଉଛି ଏଠି।
ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ଲୋକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ସହ ଡ୍ରାଇଭରକୁ ତୁରନ୍ତ ଗିରଫ ଦାବିରେ ଆଜି ଆଠମଲ୍ଲିକ ବନ୍ଦ ରହିଥିଲା। ତା ସହ ମୃତକଙ୍କ ସ୍ମୃତିରେ ଆଠମଲ୍ଲିକରେ ଏକ ସ୍ମୃତି ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଆଜି ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଥିଲା। ଆଠମଲ୍ଲିକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଶୋଇ, ଅନୁଗୁଳରୁ ବିରଜା ଦାସ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଭଉଣୀକୁ କଥା ଦେଇଥିଲା ଭାଇ, ଭଣଜାକୁ ପାଠ ପଢ଼େଇ ବଡ଼ ଲୋକ କରିବ। ହେଲେ ଗତକାଲିର ସେହି ମର୍ମନ୍ତୁଦ ଦୁର୍ଘଟଣା ସବୁ ସ୍ୱପ୍ନ ଚୁରମାର କରିଦେଇଛି। କିଏ ପୁଅକୁ ହରାଇଛି ତ ଆଉ କିଏ ବାପା। ମୃତକଙ୍କ ପରିବାରରେ ଏବେ କାନ୍ଦ ବୋବାଳି। ମହାରାଜା ବସ୍ରେ ଯେଉଁ କିଛି ଯାତ୍ରୀଙ୍କର ମହାପ୍ରୟାଣ ଘଟିଲା, ସେମାନଙ୍କ ମଧ୍ୟରେ ଥିବା ଦେବାଶିଷଙ୍କ ପରିବାରରେ ଏବେ କାନ୍ଦ ବୋବାଳି। କେହି ବିଶ୍ୱାସ କରିପାରୁନାହାନ୍ତି ଦେବାଶିଷ ଆଉ ନାହାନ୍ତି। କୁନ୍ଦନାଳୀର ମାମୁଁ ଘରେ ରହି ପଢୁଥିବା ଦେବାଶିଷ ସବୁଦିନ ଭଳି ଶୁକ୍ରବାର ସକାଳେ ବାହାରିଥିଲେ କଲେଜ ଅଭିମୁଖେ। ମାମୁଙ୍କୁ ଟଙ୍କା ମାଗିଥିଲେ ବସ୍ ଖର୍ଚ୍ଚ ପାଇଁ। ମାମୁଙ୍କ ପାଖରେ ପଇସା ନଥିବାରୁ କହିଥିଲେ, ଆଜି କଲେଜ ନ ଯାଇ ଘରେ ରହିଯା। ହେଲେ ମାନିନଥିଲେ ଦେବାଶିଷ, ଆଉ ରାସ୍ତାରେ ଚାଲିଗଲା ପ୍ରାଣବାୟୁ।
କାଲି 9 ବଜେ ଦେବାଶିଷ ବାହାରିକି ଗଲେ, କହିଲେ ପଇସା ମୋଠି ନାହିଁ ମାମୁଁ, ଦେଇଥ। ମୁଁ ଦେଇ ଭଞ୍ଜା ମୋଠି ତ ନାହିଁ, ଅବିକା ମୁଁ ସନ୍ଧ୍ୟାରେ ଦେବି, କାଲିକି ଯିବ ପଢ଼ି। ସେ କହିଲେ ମାମୁଁ ଆଜି ତାହେଲେ କ୍ଲାସ୍ ଫ୍ଲାସ୍ ହଉନି, ମୁଁ ଯିବିନି। କହିଲେ କେମିତି କେତେବେଳେ ବାହାରିଲେ ମୁଁ ବି ଦେଖିପାରିଲିନି, ଗଲାବେଳକୁ ଶୋଇଲା ବେଳକୁ ତାଙ୍କର ଆକ୍ସିଡେଣ୍ଟ ମୃତ୍ୟୁବରଣ ହୋଇଯାଇଛି।
ଦେବାଶିଷଙ୍କ ଅତି ଅନ୍ତରଙ୍ଗା ସାଙ୍ଗ ଥିଲେ ମାଧପୁରର ରତନ ସାହୁ। ଉଭୟ ସାଥୀ ହୋଇ କଲେଜ ବାହାରିଥିଲେ, ଆଉ ସାଥୀ ହୋଇ ଚାଲିଗଲେ ଆରପାରିକୁ। ବାହୁନି ବାହୁନି ପୁଅକୁ ଖୋଜୁଛି ମା।
କିଛି ନାଇଁ କହି ମୁଇଁ ଯୋଡ଼ା ବାଛି ଯାଇଥିଲି।
ଯେତେବେଳେ ଖବର କେତେବେଳେ ପାଇଲେ, କେମିତି କ'ଣ ପାଇଲେ?
9:30 ବେଳକୁ ମୁଇଁ ଯାଇଥିଲି ମାର୍କେଟରେ ଆସୁଥିଲି।
ଏଣେ ବାପା ମାଙ୍କୁ ହରାଇ ବେସାହାରା ହୋଇପଡ଼ିଛନ୍ତି ବୌଦ୍ଧ ପାଢ଼ୀସାହିର ଚାରି ଭାଇ ଭଉଣୀ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲା 11 ବର୍ଷର ଅଜିତ। ନାତି ବଞ୍ଚି ଯାଇଥିଲେ ବି ପୁଅ ବୋହୂଙ୍କୁ ହରାଇ ବୃଦ୍ଧ ବାପାଙ୍କ ଆଖିରୁ ଲୁହ ଶୁଖିଗଲାଣି।
ମୋତେ ପୁଅ ବାଟ ଘରେ ଶୋଇବୁ ମୁଇଁ ଦିନେ ବେଳେ ଲାଗିଯିବା ବୋଲିକି ଏଇଟା ପୁଅ କହିକି ଯାଇଥିଲା।
ବୌଦ୍ଧର ସେଇ ପାଢ଼ୀସାହିର ଧନଞ୍ଜୟ ପାଢ଼ୀ ନାମକ ଆଉ ଜଣେ ବି ଏ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଗୋଟିଏ ସାହିର ତିନି ତିନି ଜଣଙ୍କ ମୃତ୍ୟୁ ପରେ ସାରା ଅଞ୍ଚଳରେ ଏବେ ଶୋକର ଛାୟା। ବୌଦ୍ଧରୁ ଭାର୍ଜନ ପ୍ରଧାନ, ଅନୁଗୁଳରୁ ବିରଜା ଦାସ ଏବଂ ଆଠମଲ୍ଲିକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହିତ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି। ଆଠମଲ୍ଲିକ ବସ୍ ଦୁର୍ଘଟଣା ନେଇ ଆରଟିଓଙ୍କ ପ୍ରାଥମିକ ତଦନ୍ତ ରିପୋର୍ଟ ଆସିଛି। ଡ୍ରାଇଭର ମୋବାଇଲରେ କଥା ହେଉଥିବାରୁ ଦୁର୍ଘଟଣା ଘଟିଥିବା ରିପୋର୍ଟରେ ଦର୍ଶାଯାଇଥିବା କହିଛନ୍ତି ପରିବହନ କମିଶନର ଚନ୍ଦ୍ରଶେଖର କୁମାର। ଆଗାମୀ ଦିନରେ ରାଜ୍ୟରେ ଦୁର୍ଘଟଣା ହାର ହ୍ରାସ କରିବାକୁ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି। ଏନେଇ ସୋମବାର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ସେ ସୂଚନା ଦେଇଛନ୍ତି।
ଯେଉଁ ଏବେ ତ ପୁରା ଡିଟେଲ୍ ଆମ ପାଖରେ ରିପୋର୍ଟ ଆସିନି। ଆରଟିଓ ଯେଉଁ ପ୍ରିଲିମିନାରୀ ରିପୋର୍ଟ ଆସିଲା, ସେ କ'ଣ ଡ୍ରାଇଭର ମୋବାଇଲ ଉପରେ ସେତେବେଳେ ଫୋନ୍ କରୁଥିଲେ, ସେଥିପାଇଁ କ'ଣ ସେ lost control of the vehicle। ସେଥିପାଇଁ ସୋମବାର ଦିନ ସବୁ ବସ୍ ଆସୋସିଏସନକୁ ଡକା ହେଇଛି ଆଉ ଟ୍ରକ୍ ଆସୋସିଏସନକୁ ବି, କି ତାଙ୍କ ବି ପରାମର୍ଶ ନିଆଯିବ। ତାଙ୍କୁ ବି ଟିକେ ଆମେ ସେନ୍ସିଟାଇଜ୍ କରିବାକୁ ଚେଷ୍ଟା କରିବା କି ତାଙ୍କ ଫୁଲ୍ କୋଅପରେସନ୍ କରି କେମିତି ଆସନ୍ତା ଦିନ ଏ ଦୁର୍ଘଟଣାକୁ ନିହାତି କମାଇବାକୁ ପଡ଼ିବ, କାହିଁକି ବହୁତ କ୍ଷତି ହେଉଛି ଲୋକମାନଙ୍କର। ନାଇଁ, ସେ ବୈଠକରେ ଦୁଇଟା ଜିନିଷ ନିହାତି ଗୋଟେ କରାଯିବ। ପ୍ରଥମେ ହେଲା କି ଯେଉଁ ଯାହା ଦାୟିତ୍ୱ ବସ୍ ଆସୋସିଏସନଙ୍କ ଅଛି, ସେ ତାର ଦାୟିତ୍ୱ ନିର୍ବାହ କରନ୍ତୁ। ତାପରେ ଆମର ଯେଉଁ ଅଫିସରମାନେ ଅଛନ୍ତି ଫିଲ୍ଡର, ଆମର ଯେଉଁ ଏନଫୋର୍ସମେଣ୍ଟ, ସେ ତାକୁ ଆଉ ଟିକେ କେମିତି ଆଉ ବେଶୀ ସିଷ୍ଟମାଟିକ୍ କରାଯାଇପାରେ, ସେଟାକୁ ଆମେ ଚିନ୍ତା କରିବା। ବର୍ଷର ହେଭି ଡ୍ରାଇଭରଙ୍କ ରିଫ୍ରେସର ଟ୍ରେନିଂ 2 ଦିନ ପାଇଁ କରାଯାଉ। ହେଲେ ବି ଏବେ ଆମେ ଚିନ୍ତା କରିଛୁ କି ଏଟା ଗଭର୍ଣ୍ଣମେଣ୍ଟ କଷ୍ଟରୁ ଆମେ ତାଙ୍କୁ ରିଫ୍ରେସର ଟ୍ରେନିଂ ଦେବା 2 ଡେଜ୍ ପାଇଁ।
ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ଅନୁଗୁଳ କିଶୋରନଗର ଥାନା ଗୁରୁଜାଙ୍ଗ ଗାଁରେ ଅଭାବନୀୟ ଘଟଣା। କୂଅ ଭିତରୁ ଉଦ୍ଧାର ହେଲା ତିନି ଭାଇଙ୍କ ମୃତଦେହ। ମୃତକମାନଙ୍କ ବୟସ 6, 4 ଓ 2 ବର୍ଷ ବୋଲି ସୂଚନା ମିଳିଛି। କୂଅ ଭିତରୁ ଆହତ ଅବସ୍ଥାରେ ଶିଶୁମାନଙ୍କ ମାକୁ ବି ଉଦ୍ଧାର କରାଯାଇଥିଲା। ତେବେ ଉଦ୍ଧାର ହେବା ପରେ ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ମୃତକଙ୍କ ବାପା ଏକ ମାମଲାରେ ଏବେ ଜେଲରେ ଅଛନ୍ତି। ତେବେ କେଉଁ କାରଣରୁ ଏତେ ବଡ଼ ଘଟଣା ଘଟିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏଡିଏମ୍ କହିଛନ୍ତି ମାମଲାର ତଦନ୍ତ ଚାଲିଛି।
ମାଟି ତାର ତିନୋଟି ଶିଶୁପୁତ୍ରଙ୍କୁ ପ୍ରଥମେ କୂଅରେ ପକେଇଛି, ତାପରେ କେତେ ସମୟ ପରେ ତାପରେ ଡେଇଁଛି। ଡେଇଁଲା ପରେ ଲୋକମାନେ ତାକୁ ଉଦ୍ଧାର କରିଛନ୍ତି, ପୁଅମାନଙ୍କୁ ଉଦ୍ଧାର କରିପାରୁନାହାନ୍ତି। ସେ ବୋଧେ ପୁଅକୁ ଆଗରୁ ପକେଇଛି, ତାପରେ ମରିଯାଇଛନ୍ତି। ଏବଂ ତିନୋଟି ଯାକ ଶବ ବାହାରିଲା ପରେ ସେଠି ଆମର ତହସିଲଦାର ସ୍ପଟରେ ଇନକ୍ୱାରି କରୁଛନ୍ତି। ଇନକ୍ୱାରି କଲା ପରେ ଯାହା ରିପୋର୍ଟ ଆସିବ, ସବିଶେଷ ତଥ୍ୟ ଜଣାପଡ଼ିବ।
ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ନଦୀଟୋଲା ବସ୍ତିରେ ଗୋଟିଏ ପରିବାରର ଦୁଇ ଶିଶୁଙ୍କ ମୃତ୍ୟୁ। ଅନ୍ୟ ଦୁଇ ଶିଶୁଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖାଦ୍ୟ ବିଷାକ୍ତ ହେବା ଯୋଗୁଁ ଏ ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଖବର ପାଇବା ପରେ ପାନପୋଷ ଉପଜିଲ୍ଲାପାଳ, ସିଡିପିଓ ଓ ଅନ୍ୟ ଅଧିକାରୀମାନେ ବସ୍ତିକୁ ଯାଇ ପରିବାର ଲୋକଙ୍କୁ ଭେଟିଛନ୍ତି। ରାଉରକେଲା ସରକାରୀ ହସ୍ପିଟାଲରେ ଏବେ 2 ବର୍ଷର ବିକାଶ ଝରା ଓ 3 ବର୍ଷର ଜଗଦୀଶ ଝରା ନାମକ ଦୁଇ ଶିଶୁଙ୍କର ଚିକିତ୍ସା ଚାଲିଛି। ସେପଟେ ଜ୍ୱରରେ ପୀଡ଼ିତ ହୋଇ ମାଲକାନଗିରି ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଗୋଟିଏ ଦିନରେ 4 ଶିଶୁଙ୍କ ମୃତ୍ୟୁ। ଏ ଶିଶୁମାନେ ଜ୍ୱରରେ ପୀଡ଼ିତ ହୋଇ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କିଛିଦିନ ହେବ ଆଖପାଖ ଅଞ୍ଚଳରେ ଜ୍ୱର ବ୍ୟାପୁଥିବାରୁ ଲୋକମାନେ ଆତଙ୍କିତ ଅଛନ୍ତି।
ସିରିୟସ୍ ହେଇକି ଆସୁଛନ୍ତି ଆଉ ଆମେ ତ ଟ୍ରିଟମେଣ୍ଟ ଦେଉଛୁ, କିନ୍ତୁ ଅଧଘଣ୍ଟା ଭିତରେ ଯେଉଁ ରେଟ୍ଟା ଡେଥ୍ ହେଇଗଲା ସେଟାକୁ ଆମେ କହିପାରିବୁନି କିଛି। ସିରିୟସ୍ କଣ୍ଡିସନ୍ କିଛି କରିବାର ନାହିଁ। ଯେତିକି କର୍ତ୍ତବ୍ୟ କଲୁ, ଚିକିତ୍ସା ଆମେ କଲୁ। ତାପରେ ଯେଉଁ ଚାରିଟା ଯେଉଁ ଡେଥ୍ ହେଇଛି, ସେ ଗୋଟେ ହେଉଛି 72ଟା, ସେ ଭିତରୁ ଗୋଟା କେଉଁଠି, ଆଉ ଗୋଟେ ଖଇରପୁଟ, ଆଉ ଗୋଟେ ଗଙ୍ଗଲା, ଆଉ ଗୋଟେ କୋରକୁଣ୍ଡା। ତେଣୁ ସବୁ ସମୟ ଏକ ସମୟରେ ସମସ୍ତଙ୍କୁ ପଠାଇବା ସମ୍ଭବପର ନୁହଁ। ତେଣୁ ଆମେ ତାକୁ ଲାଇନ୍ ବାଇ ଦେଇକି ପଠାଇବାକୁ ବ୍ୟବସ୍ଥା କଲୁ।
ନା, ମରିବା କାରଣ ତ ସେଟା ଆମର ଟ୍ରିଟିଂ ଫିଜିସିଆନ୍ ଦେବେ, କିନ୍ତୁ ସସ୍ପେକ୍ଟେଡ୍ ଫିଭର ହେଇକି ଆସିଥିଲା, କ୍ରନିକ୍ ଇଲନେସ୍ ହେଇକି ଆସିଛନ୍ତି, କଣ୍ଟିନ୍ୟୁ 15 ଡେଜ୍ 20 ଜ୍ୱର ହେଇଛି, ତାପରେ ରେଫର ହେଇକି ଆସୁଛନ୍ତି।
ପୋଲାଭରମକୁ କେନ୍ଦ୍ରୀୟ ଅନୁଦାନ ନ ଦେବାକୁ ସୁପ୍ରିମକୋର୍ଟ କହିନାହାନ୍ତି। ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁ ବିବାଦୀୟ ପୋଲାଭରମ ପ୍ରସଙ୍ଗରେ ଏଭଳି ରୋକଠୋକ ଜବାବ ରଖିଛନ୍ତି। ସେ କହିଛନ୍ତି, ଆଇନଗତ ବ୍ୟବସ୍ଥା ଭିତରେ ପ୍ରକଳ୍ପ ନିର୍ମାଣ ପାଇଁ କେନ୍ଦ୍ର ସରକାର ଅର୍ଥ ମଞ୍ଜୁର କରିଛନ୍ତି। ତେବେ କୋର୍ଟ ଯାହା ରାୟ ଦେବେ ତାକୁ କେନ୍ଦ୍ର ସରକାର ପାଳନ କରିବେ। ଆଜି ଭୁବନେଶ୍ୱରଠାରେ ଓଟିଭି ପକ୍ଷରୁ ଆୟୋଜିତ ସିଏସ୍ଆର୍ କନକ୍ଲେଭରେ ଯୋଗଦେବା ଅବସରରେ ଭେଙ୍କୟା ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ଏପଟେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ପ୍ରକଳ୍ପ ପାଇଁ କେନ୍ଦ୍ରୀୟ ଅନୁଦାନ ଆଇନ ସମ୍ମତ ନୁହେଁ।
That is for the project, na. About the construction, when the matter is finalized, things will move. Both are different.
But the government is allocating some funds.
Yes, because that's there in the act. But how to move about it, that will depend on the outcome.
The matter is in court now.
No, court did not say don't allocate money. About what is the order of the court will be respected. Okay.
ଯୋଉ କେନ୍ଦ୍ର ସରକାର ଯୋଉ ବିଚାରକୁ ନ ନେଇକି, କଥାକୁ ବିଚାରକୁ ନ ନେଇକି ଯୋଉ ଏନଭାୟରନମେଣ୍ଟ କ୍ଲିୟରେନ୍ସ, ସେଟା ହିଁ ଭୁଲ। ତେଣୁ ଯୋଉ ଅନୁଦାନ କଥାଟା ଦିଆଯାଉଛି ସେଟା ଆଇନ ସଂକୁଳ ନୁହଁ। ତେଣୁ କେନ୍ଦ୍ର ସରକାର ଯୋଉ ପ୍ରକଳ୍ପକୁ ପଇସା ଦେଇ ଚାଲୁଛନ୍ତି କି ସବୁ ଠିକ ଅଛି ଆଳରେ, ଇଏ ଉକ୍ତିଟା ଭୁଲ।
ସେପଟେ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲଙ୍କ ମନ୍ତବ୍ୟକୁ ନେଇ ବଢ଼ିଲା ବିବାଦ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ପୂର୍ବରୁ ବ୍ରିଜମୋହନଙ୍କ ଏଭଳି ବିବୃତ୍ତିକୁ ବିଜେଡି ଗ୍ରହଣ କରିନଥିବା ବେଳେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ବର୍ଷିଛନ୍ତି। ସେପଟେ କଂଗ୍ରେସ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କୁ ସମାଲୋଚନା କରିଛି।
अब उड़ीसा सरकार ने इंद्रावती नदी को डाइवर्ट कर कर महानदी में पानी डाइवर्ट कर दिया है और उसकी कोई जानकारी छत्तीसगढ़ सरकार को नहीं दी है। अगर उड़ीसा इस प्रकार की बात करता है तो फिर छत्तीसगढ़ को भी मजबूर होकर जहां जहां पर छत्तीसगढ़ के हितों को उड़ीसा सरकार ने डैमेज किया है उस मुद्दे को हम उठाएंगे।
ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ପୂର୍ବରୁ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀଙ୍କ ଏହି ମନ୍ତବ୍ୟ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଆଉ ସାମ୍ନାକୁ ଆସିଛି ନୂଆ ବିବାଦ। ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ବ୍ରିଜମୋହନଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଘଟଣାକୁ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ଠିକ୍ସେ ବୁଝି ନାହାନ୍ତି ବୋଲି ବିଜୟ କହିଛନ୍ତି। କେନ୍ଦ୍ର ସରକାର ମହାନଦୀ ବିବାଦର ସମାଧାନ କରିବାକୁ ଚାହୁଁଥିଲେ ମଧ୍ୟ ଛତିଶଗଡ଼ ଚାହୁଁନାହିଁ ବୋଲି ବିଜୟ ଅଭିଯୋଗ କରିଛନ୍ତି। ସେପଟେ ବିଜେଡି କହିଛି, ଦିଲ୍ଲୀ ବୈଠକକୁ ଭଣ୍ଡୁର କରିବା ପାଇଁ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ଏଭଳି କହିଛନ୍ତି। ବ୍ରିଜମୋହନଙ୍କ ମନ୍ତବ୍ୟକୁ କଂଗ୍ରେସ ବି ସମାଲୋଚନା କରିଛି।
ଆମେ ଜଙ୍କରେ, ତେଲରେ, ଇନ୍ଦ୍ରାବତୀରେ ଓଡ଼ିଶା କୌଣସି ଭୁଲ କରିନାହିଁ। ଛତିଶଗଡ଼ ଜଳ ସମ୍ପଦ ମନ୍ତ୍ରୀଙ୍କର ଏଭଳି ବିବୃତ୍ତି ଦେବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଇଏ ବିବୃତ୍ତି ଦେଇକିରି ଆହୁରି ଘଟଣାକୁ ଉତ୍ତେଜିତ କରିବାର କୌଣସି ଆବଶ୍ୟକତା ନଥିଲା। କିନ୍ତୁ ଛତିଶଗଡ଼ ବୋଧେ ବିବାଦ ସମାଧାନ କରିବା ପାଇଁ ଚାହୁଁନି, ବିବାଦକୁ ଆହୁରି ଲମ୍ବା କରିବା ପାଇଁ ଚାହୁଁଛି।
ସେତେବେଳେ ଏଇ ବୈଠକକୁ ଭଣ୍ଡୁର କରିବା ପାଇଁ ଛତିଶଗଡ଼ର ଶ୍ରୀଯୁକ୍ତ ବ୍ରିଜମୋହନ ଅଗ୍ରୱାଲା ମାନ୍ୟବର ଜଳସେଚନ ମନ୍ତ୍ରୀ ବିଭିନ୍ନ ପ୍ରକାର କଥା କହୁଛନ୍ତି। ସେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ତାର ପ୍ରାସଙ୍ଗିକତା କିଛି ନାହିଁ।
ସେ ଡିସ୍ପ୍ୟୁଟ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। Otherwise Indravati issue is a settled issue. ତାକୁ ରିଓପନ୍ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି ଟୁ ହାଇଡ୍ there mistake. ଏଥିପାଇଁ ଓଡ଼ିଶା ସରକାର ତାଙ୍କର ଅପାରଗତା, ତାଙ୍କ ନିଷ୍କ୍ରିୟତା ସମ୍ପୂର୍ଣ୍ଣ ରୂପେ ଦାୟୀ।
ଏପଟେ ରାଜ୍ୟ ବିଜେପି ସଭାପତି କହିଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ବିଜେପି ସାଲିସ କରିବ ନାହିଁ।
ସମସ୍ତ ବିରୋଧୀ ଦଳର ଏବଂ ସେ କାମ ଆମେ କରିବୁ। ଆମେ ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେବୁ ନାହିଁ, ଇଏ ପ୍ରତିଶ୍ରୁତି ଆପଣଙ୍କୁ ଦେଉଛୁ। କିଏ କ'ଣ କହୁଛି ସେଥିରେ ମୁଁ କିଛି କମେଣ୍ଟ କରିବା ଠିକ୍ ନୁହେଁ ଏବଂ ଓଡ଼ିଶା ବିରୋଧରେ ଯଦି କିଏ କ'ଣ କହୁଛି ନିଶ୍ଚିତ ରୂପରେ ସେଟା ଦୁର୍ଭାଗ୍ୟଜନକ।
ମହାନଦୀ ବିବାଦର ସମାଧାନ ପାଇଁ 17 ତାରିଖରେ ଦିଲ୍ଲୀରେ ବୈଠକ ପାଇଁ ରାଜ୍ୟ ସରକାର ପ୍ରସ୍ତାବ ରଖିଛନ୍ତି। ରାଜ୍ୟ କ'ଣ ପକ୍ଷ ରଖିବ ସେ ନେଇ 12 ତାରିଖରେ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ସେପଟେ ବିଜେଡି ଟିମ୍ ଛତିଶଗଡ଼ ଗସ୍ତ କରି ଅନୁଧ୍ୟାନ କରିବାର ଏକ ମାସ ପରେ ବି ରିପୋର୍ଟ ଦେଇନାହାନ୍ତି। ଆସନ୍ତାକାଲି ବିଜେଡି ତାର ରିପୋର୍ଟ ଦେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କେନ୍ଦୁଝରର କୁସେଇ ନଦୀରେ ପ୍ରସ୍ତାବିତ ସେତୁକୁ ନେଇ ପୋଲିସ ଜନତା ମୁହାଁମୁହିଁ। ଦ୍ୱିତୀୟ ଦିନରେ ବି କୁସେଇ ସେତୁ ଅଞ୍ଚଳରେ ଲାଗି ରହିଛି ଉତ୍ତେଜନା। ଆଜି ଦିନ ତମାମ ଠେଙ୍ଗା ଧରି ପ୍ରଶାସନକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଥିଲେ ଗାଁ ଲୋକ। ଦେଖିବା କ'ଣ ଥିଲା ଆଜିର ଘଟଣାକ୍ରମ।
ନଜର ପକାନ୍ତୁ କେମିତି ଥିଲା ଦିନର ଘଟଣାକ୍ରମ। ସକାଳ 7ଟା, ଠେଙ୍ଗା ବାଡ଼ି ଧରି ରାସ୍ତାକୁ ବାହାରିଥିଲେ ଜନତା। ବାଦ ପଡ଼ିନଥିଲେ ମହିଳା, ବୃଦ୍ଧ ଏବଂ ଛୋଟ ପିଲା। ସବୁ କାମ ଛାଡ଼ି ପ୍ରଶାସନ ଏବଂ ପୋଲିସକୁ ମୁକାବିଲା କରିବାକୁ ଏମିତି ହୋଇଥିଲା ପ୍ରସ୍ତୁତି। ସକାଳ 9ଟା, ପ୍ରସ୍ତାବିତ କୁସେଇ ସେତୁ ସ୍ଥାନରୁ ଆରମ୍ଭ କରି ପ୍ରମୁଖ ଛକଗୁଡ଼ିକରେ ଠେଙ୍ଗା ଧରି ପଇଁତରା ମାରିଥିଲେ ଗାଁର ପୁରୁଷ ଲୋକ।
ବେଲବାହାଳି ପଞ୍ଚାୟତ ସହିତ ପାଖ ହରିଡ଼ାପାଳ, ଜଳସୁଆଁ ଏବଂ ପଞ୍ଚୁପାଲି ପଞ୍ଚାୟତର ଲୋକେ ମଧ୍ୟ ବାହାରିଥିଲେ ରାସ୍ତାକୁ। 11:30 ପ୍ରଶାସନ ଏବଂ ପୋଲିସ ପାଇଁ ଲୋକେ ଟାଣିଥିବା ଲକ୍ଷ୍ମଣ ରେଖା ପାଖରେ ଏକଜୁଟ ହେଲେ। ଏହି ନାଲି ପତାକା ଅତିକ୍ରମ ନ କରିବାକୁ ପୁଣି ପ୍ରଶାସନକୁ ଦେଲେ ଚେତାବନୀ।
ଆଉ 1999ରେ ଯୋଉ ବାତ୍ୟା ହେଇଥିଲା, ବନ୍ଧ ଭାଙ୍ଗିକି ଭାସି ଯାଇଛନ୍ତି ମଣିଷ, ବହୁତ ହଇରାଣ ହେଇଛନ୍ତି। ଫେର 72 ମସିହା ସେ ବିଲବାଡ଼ି ସବୁ ଯାଇଛି, ଆମେ ରହିମୁ କେମିତି?
12:30 ଘରକୁ ନ ଫେରି ଏଇଠି ମଧ୍ୟାହ୍ନ ଭୋଜନ କରିବାକୁ ନିଷ୍ପତ୍ତି ନେଲେ। ବିସ୍କୁଟ ଖାଇ ପହରା ଦେଲେ ପିଲା ଓ ବୟସ୍କ। ଅପରାହ୍ନ 2ଟା ଗାଁ ଲୋକ ଏବଂ ପୋଲିସଙ୍କ ଭିତରେ ଲାଗି ରହିଥିଲା ଛକାପଞ୍ଝା। ଏପଟେ ଘଟଣାସ୍ଥଳକୁ ଆସିବା ପାଇଁ ପ୍ରସ୍ତୁତ ହେଉଥିଲା ପୋଲିସ। ଅପରାହ୍ନ 4:30 ରାମଚନ୍ଦ୍ରପୁର ଥାନା ପାଖରୁ ବାହାରିଲା ପୋଲିସର ପଟୁଆର। ସାମିଲ ହୋଇଥିଲେ 18 ପ୍ଲାଟୁନ୍ ପୋଲିସ ଫୋର୍ସ। ତେବେ ପ୍ରସ୍ତାବିତ ସ୍ଥାନକୁ ଯିବା ପୂର୍ବରୁ ବାଟରେ ମେଳିକଲା ପୋଲିସ। ଏପଟେ ପୋଲିସର ବାଟ ଓଗାଳିବାକୁ ଜୋରଦାର ପ୍ରସ୍ତୁତି କଲେ 4ଟି ପଞ୍ଚାୟତର ହଜାର ହଜାର ଲୋକ। ପୋଲିସକୁ ମୁକାବିଲା କରିବା ପାଇଁ ଲୋକେ ବି ପିନ୍ଧିଲେ ହେଲମେଟ୍।
ଆମ ଗାଁ ଗଣ୍ଡା ସମସ୍ତେ ଆମେ ଭାସି ଭୁସା ଯିମୁ, ସେଠି କଣ ପାଇଁ ପ୍ରଶାସନ ସେଠି ପୋଲ କରିବା ପାଇଁ ଚାହୁଁଛି? ଆମର ଏଇଆ ଦାବି ହଉଛି। ଆମେ ଯୋଉଠି ଚାହୁଁଛୁ, ଆମେ କଣ ଜନସାଧାରଣଙ୍କ ଲୋକଙ୍କ କଥା ସିଏ ଶୁଣୁନାହିଁ? କଣ ପାଇଁ ତାର ସେଇଠି ଜିଦି ପୋଲ କରିବା ପାଇଁ?
ଗତକାଲି ମଧ୍ୟ ଏଠାରେ ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ଜନତା। ଗ୍ରାମବାସୀଙ୍କୁ ଘଉଡ଼ାଇବା ପାଇଁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ। ଗାଁ ଲୋକେ ମଧ୍ୟ ପାଲଟା ଜବାବ ଦେଇଥିଲେ। ଏହି ଖଣ୍ଡ ଯୁଦ୍ଧରେ 2 ଜଣ ପୋଲିସ ଏବଂ 5 ଜଣ ଗ୍ରାମବାସୀ ଆହତ ହୋଇଥିଲେ। ବେଲବାହାଳିରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହିତ ଅରିନ୍ଦମ ଦାସ, ଓଟିଭି।
ପୁଣି ଚର୍ଚ୍ଚାରେ ନଗଡ଼ା। ଅପପୁଷ୍ଟି ଓ ଶିଶୁ ମୃତ୍ୟୁ ଘଟଣା ପାଇଁ କିଛିଦିନ ତଳେ ଚର୍ଚ୍ଚାରେ ଥିବା ଯାଜପୁର ଜିଲ୍ଲାର ଏ ଅଞ୍ଚଳରେ ଏବେ ବି ସ୍ଥିତି ସୁଧୁରିନି। ଏଠାକାର 3 ଜଣ ଶିଶୁଙ୍କୁ ପୁଣି ପୁଷ୍ଟି ସାଧନ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି, ଯାହା ମଧ୍ୟରେ ରହିଛି ପୂର୍ବରୁ ଅପପୁଷ୍ଟିର ଶିକାର ହୋଇଥିବା ମାନସୀ। ପୂର୍ବରୁ ମାନସୀକୁ କାଳିଆପାଣି ସ୍ଥିତ ଟିସ୍କୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟରେ ଉନ୍ନତି ଆସିବାରୁ ପରିବାର ଲୋକେ ତାକୁ ଘରକୁ ନେଇଯାଇଥିଲେ। ଅନ୍ୟ ଜଣେ ଶିଶୁର ରକ୍ତରେ ମ୍ୟାଲେରିଆ ଭୂତାଣୁ ଚିହ୍ନଟ ହୋଇଛି। 3 ଜଣ ଯାକ ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା ବେଳେ ଶ୍ୱାସନଳୀ ସଂକ୍ରମିତ ହୋଇଥିବା ଡାକ୍ତର କହିଛନ୍ତି।
ଆମର ଯାଜପୁର ରୋଡ଼ ଏନ୍ଆର୍ସିକୁ 3 ଜଣ ପିଲା ଆସିଛନ୍ତି ନଗଡ଼ାରୁ, ଆଉ ସେମାନଙ୍କର ଜଣଙ୍କର ମ୍ୟାଲେରିଆ ପ୍ଲାଜମୋଡିୟମ ଭାଇଭାକ୍ସ ପଜିଟିଭ୍ ବାହାରିଛି, ଆଉ ତାର ମଧ୍ୟ ରେସ୍ପିରେଟରୀ ଇନଫେକ୍ସନ୍ ଅଛି ଏବଂ ଅନ୍ୟ ଯେଉଁ ମାନସୀ ପ୍ରଧାନ ଆଉ ଜଣଙ୍କର ମଧ୍ୟ ରେସ୍ପିରେଟରୀ ଇନଫେକ୍ସନ୍ ଅଛି। ଅବସ୍ଥା ବର୍ତ୍ତମାନ ଭଲ ଅଛି। ସେ କାଲି ସନ୍ଧ୍ୟାବେଳେ ଆସିକି ଆମର ଯାଜପୁର ରୋଡ଼ ଏନ୍ଆର୍ସିରେ ଆଡ଼ମିସନ୍ ହେଇଛି, ବର୍ତ୍ତମାନ ସେ ଷ୍ଟେବୁଲ୍ ଅଛି।
ଏବେ ଭାଦ୍ରବ ପୂରିବା ଉପରେ ଏତେବେଳକୁ ଧାନ ରୁଆ ସରି ବଛାବଛି ହେବା କଥା। ହେଲେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଷ କାର୍ଯ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। 8ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ବେଳେ କୃଷିମନ୍ତ୍ରୀ କହିଛନ୍ତି ଚାଷ ସ୍ଥିତି ନେଇ ରିପୋର୍ଟ ମଗାଯିବ।
ସ୍ୱଳ୍ପ ବୃଷ୍ଟିପାତର ପ୍ରଭାବ ନୂଆପଡ଼ା ଜିଲ୍ଲାର କେତେକ ସ୍ଥାନରେ ଏଯାଏଁ ତଳି ରୁଆ ବି ହୋଇନି। କିଛି ସ୍ଥାନରେ ଧାନ ଗଛ ଶୁଖି ନାଲି ପଡ଼ିଯାଇଥିବା ବେଳେ ଆଉ କିଛି ସ୍ଥାନରେ ଲୋକେ କ୍ଷେତରେ ଗାଈଗୋରୁ ଛାଡ଼ିଦେଲେଣି। ସବୁଠୁ ଅଧିକ ପ୍ରଭାବିତ ହୋଇଛି କୋମନା ବ୍ଲକ। ଏଠାକାର 7ଟି ପଞ୍ଚାୟତରେ ସ୍ଥିତି ଅତି ଖରାପ। ଏହା ବ୍ୟତୀତ ବୋଡେନ ବ୍ଲକର 4, ଖରିଆରର 6, ନୂଆପଡ଼ା ସଦରର 4 ଓ ସିନାପାଲି ବ୍ଲକର 3ଟି ପଞ୍ଚାୟତରେ ଚାଷ କାର୍ଯ୍ୟରେ ବାଧା ଉପୁଜିଛି। ନଗର ଉନ୍ନୟନ ମନ୍ତ୍ରୀ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେବ ଜିଲ୍ଲା ଗସ୍ତରେ ଆସି କୋମନା ବ୍ଲକର ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ବଲାଙ୍ଗୀର ଟିଟଲାଗଡ଼ ଅଞ୍ଚଳରେ ବି ସମାନ ସ୍ଥିତି। ଗତବର୍ଷ ମରୁଡ଼ି ମାଡ଼ ସହିଥିବା ଚାଷୀ ଏଥର ଭଲ ଫସଲ ହେବ ବୋଲି ଆଶା ରଖିଥିଲା, କିନ୍ତୁ ବର୍ଷା କମ୍ ହୋଇଥିବାରୁ ଏଯାଏଁ ଅନେକ ସ୍ଥାନରେ ରୁଆ ବେଉଷଣ ହୋଇପାରିନି। ଗଲା କିଛିଦିନ ବର୍ଷା ହେବା ପରେ ଚାଷୀ ମନରେ ଆଶା ସଞ୍ଚାର ହୋଇଛି।
ଚାଷବାସ ପୁରା ପୋଡ଼ିଗଲାନ ଆଜ୍ଞା, ପହ୍ଲା ପକେଇଥିନୁ, ପାଏନ୍ ବି ନି ହେଲା, ଜମିନ ମରେ ପୁରା ଘାସ ହେଇଗଲା, ଫାଟିଗଲାନ।
ଗତ ବର୍ଷ ବି ତ ମାଲ ଦୁଆର କଲା ଆଜ୍ଞା, ଆରୁ ଏଇ ବର୍ଷ ବି ତ ବର୍ଷା ବିଲକୁଲ ନାଇଁ ହେଲା। ଏବେ ଚାଷବାସ ଧାନ ପଲା ମାରୁଛୁ, ରୋପା କରୁଛୁ ଆଜ୍ଞା। ଆମେ ଚାଷୀ ଭାଇ କେନ୍ତା ଚଲମୁ, ଛୁଆ ପିଲା କେନ୍ତା ପୋଷମୁ, ସେଇଟା ବହୁତ ଚିନ୍ତା ଲାଗୁଛି ଆଜ୍ଞା।
ଗ୍ରାଉଣ୍ଡ ଭିଜିଟ୍ ପରେ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେବ କୋମନା ବ୍ଲକରେ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ମରୁଡ଼ି ସ୍ଥିତି ଉପୁଜିଥିବା କହିଛନ୍ତି। ହେଲେ ଏଥିରେ ଏକମତ ନୁହନ୍ତି କୃଷିମନ୍ତ୍ରୀ। ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ରାଜ୍ୟର କେଉଁଠି ବି ମରୁଡ଼ି ସ୍ଥିତି ଉପୁଜି ନାହିଁ। ହେଲେ କମ୍ ବର୍ଷା ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲାର 4ଟି ବ୍ଲକ, ବରଗଡ଼ର ପଦମପୁର ଓ ନୂଆପଡ଼ା ଜିଲ୍ଲାର କୋମନାରେ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଥିବା କହିଛନ୍ତି। ସାରା ରାଜ୍ୟରେ ଚାଷ ସ୍ଥିତି କେମିତି ରହିଛି ସେ ନେଇ ଜିଲ୍ଲା କୃଷି ଅଧିକାରୀମାନଙ୍କୁ ରିପୋର୍ଟ ମଗାଯିବ ବୋଲି କୃଷିମନ୍ତ୍ରୀ କହିଛନ୍ତି।
କୋମନା ବ୍ଲକରେ ନିଶ୍ଚିତ ଭାବରେ ଆମେ ମରୁଡ଼ି ଅଞ୍ଚଳ ଦେଖିକିରି ଆସୁଛୁ ଏବଂ ଏକ ଭୟାବହ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସବୁଠୁ ଦୁଃଖର ବିଷୟ ହେଉଛି ଏ ଅଞ୍ଚଳରେ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ମରୁଡ଼ିର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ।
ବର୍ତ୍ତମାନ ସେମିତି ମରୁଡ଼ି ସ୍ଥିତି କେଉଁଠି ଉପୁଜି ନାହିଁ। କେତେ ପରିମାଣର ବର୍ଷା ଆବଶ୍ୟକତା ଥିଲା, ବର୍ତ୍ତମାନ କେତେ ପରିମାଣର ବର୍ଷା ହେଇଛି ଏବଂ ସେଠି ବର୍ତ୍ତମାନ କେଉଁ ସିଚୁଏସନ୍ ହେଇଛି, ଏ ତିନୋଟି ଏବଂ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାର ସ୍ଥିତି କ'ଣ ନିଶ୍ଚିତ ଭାବରେ ମଗେଇବି।
ଏଣେ ପାଣିପାଗ ବିଭାଗର ତଥ୍ୟ କହୁଛି, ଚଳିତ ବର୍ଷ ଏଯାଏଁ 8ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ସେଗୁଡ଼ିକ ହେଲା ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦୁଝର, ସମ୍ବଲପୁର, ସୁବର୍ଣ୍ଣପୁର ଓ ନୟାଗଡ଼। ଦେବଗଡ଼ରେ ସ୍ୱାଭାବିକଠାରୁ 39% କମ୍ ଓ ଅନ୍ୟ 7ଟି ଜିଲ୍ଲାରେ ପ୍ରାୟ 20% କମ୍ ବର୍ଷା ରେକର୍ଡ କରାଯାଇଛି। ନୂଆପଡ଼ାରୁ ମାୟାଧର ସରାଫ, ଟିଟଲାଗଡ଼ରୁ ମାନସ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବାଲେଶ୍ୱର ଜିଲ୍ଲା ସୋରରେ ଗଣେଶ ପୂଜା ଭସାଣକୁ ନେଇ ଗୋଷ୍ଠୀ ସଂଘର୍ଷ ପରେ ଥମିନି ଉତ୍ତେଜନା। ସହରରେ ଶାନ୍ତିଶୃଙ୍ଖଳା ବ୍ୟାହତ ହେବା ଆଶଙ୍କା କରି ସୋର ବଜାରରେ 144 ଧାରା ଜାରି କରାଯାଇଛି। ପଠାଣମହଲା ଅଞ୍ଚଳରେ ପୋଲିସ ପହରା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ସହରରେ ମୋଟ 19 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଡିଆଇଜି, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି ଏବଂ ଡିଏସ୍ପି ପ୍ରମୁଖ ଘଟଣାସ୍ଥଳରେ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି। ସୋରରେ ପୋଲିସର ଫ୍ଲାଗମାର୍ଚ୍ଚ ବି ଚାଲିଛି। ଗତକାଲି ଗଣେଶ ପୂଜା ଭସାଣକୁ ନେଇ ସୋରରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ଏଥିରେ 4 ଜଣ ପୋଲିସଙ୍କ ସମେତ 10 ଜଣ ଲୋକ ଆହତ ହୋଇଥିଲେ।
ନାଇଁ, ଆମେ ଖବର ପାଇଥିଲୁ କି ଥାନାରୁ ଯେ ଆମ ପିଟିସନ୍ ଦେବା ପାଇଁ ଆସିଥିଲେ, ସେ ଥାନାରୁ ବାହାରିବା ପାଇଁ ଆମେ ଏକତ୍ରିତ ହୋକେ ଏପଟେ ଟିକେ ଆମର ପଳେଇଗଲେ, କିନ୍ତୁ ସେ ଆମେ ଗୁଡ଼ାଇ ଦେଲୁ ଆଉ ଏବେ ସବୁ କ୍ଲିୟର କଣ୍ଟ୍ରୋଲ ଅଛି ପୋଲିସ। ଆମ ଫୋର୍ସ ଅଛି, ଆଜ୍ ପର୍ ଲ ତାର ଆକ୍ସନ୍ ନିଆଯିବ, ଆଉ କ'ଣ।
ପ୍ରବଳ ବର୍ଷାରେ ଦବିଗଲା 49 ନମ୍ବର ଜାତୀୟ ରାଜପଥର ଦେବଗଡ଼ ବାରକୋଟ ମଝିରେ ଥିବା ବେଣ୍ଟଶୁଳା ନାଳ ପୋଲ। ଏ ପୋଲର ଗୋଟିଏ ସ୍ଲାବ୍ ଦବିଯାଇଛି। ଫଳରେ ମୁମ୍ବାଇ ଓ କୋଲକାତାକୁ ସଂଯୋଗ କରୁଥିବା ଏହି ରାସ୍ତାରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଏଥିଯୋଗୁଁ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି। 46 ବର୍ଷ ତଳେ ନିର୍ମାଣ ହୋଇଥିବା ପୋଲର ଉପଯୁକ୍ତ ରକ୍ଷଣାବେକ୍ଷଣ କରାନଯିବାରୁ ଦବି ଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ମରାମତି କାମ ଆରମ୍ଭ କରିଛନ୍ତି। ଯାତାୟାତ ସ୍ୱାଭାବିକ କରିବା ପାଇଁ ଅସ୍ଥାୟୀ ରାସ୍ତାର ନିର୍ମାଣ ଚାଲିଛି।
ପୋଲ ରାତି ସାରା ବର୍ଷା, ଘଡ଼ଘଡ଼ି ଚଡ଼ଚଡ଼ି, ଆଉ କେହି ଲୋକବାକ ବି ଶୋଇପାରିଲେ ନାହିଁ। ଘର ଦ୍ୱାର ବି ପାଣି ଢୁକି ଯାଇଛି ବଢ଼ିଆ କିନା। ଆମ ଗ୍ରାମରେ ଆସିକି ଦେଖିକିରି ପୋଲ ବି ବ୍ରିଜ୍ ଭାଙ୍ଗି ଯାଇଛି। ଦୁଇ ଆଡ଼େ NH Bombay Kolkata NH 6, ଆଉ ଗାଡ଼ି ଦୁଇ ଆଡ଼େ ମୋଟର ସାଇକେଲ ଗାଡ଼ି ଫାଡ଼ି ସବୁ ବେଜାଇ ରହିଯାଇଛି, ଯାଇପାରୁନି।
ବର୍ତ୍ତମାନ ତ ୱାସ୍ ଆଉଟ୍ ବେଣ୍ଡ ହେଇକି ଗାଡ଼ି ମୋଟରେବଲ୍ ହେଇପାରିବ ନାହିଁ। ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏନ୍ଏଚ୍କୁ ଡକା ହେଇଛି। ଆମେ ବହୁତ ଶୀଘ୍ର ଏବେ ଅଳ୍ପ ସମୟ ଭିତରେ ଆମେ ତାର ବନ୍ଦୋବସ୍ତ କରିବୁ। ଆଇଦର ୟାକୁ ମୋଟରେବଲ୍ କରିବୁ କିମ୍ବା ଅଲ୍ଟରନେଟିଭ୍ ସାଇଟ୍ ଆମେ ଇଏ କରିକି ଗାଡ଼ି ଛାଡ଼ିବୁ।
ରାତି ସାରା ବର୍ଷା ଯୋଗୁଁ ଆମର ଗୋଟେ ପେୟାରଟା ଦବି ଯାଇକି ତାର ସ୍ଲାବଟା ତଳକୁ ଦବି ଯାଇଛି। ଏଇଟା ବର୍ତ୍ତମାନ ରେଷ୍ଟୋରେସନ୍ କରୁଛୁ, ଇମିଡ଼ିଏଟଲି ଷ୍ଟାର୍ଟ ବି ହେଇଗଲାଣି କାମ, ଆପଣ ଦେଖୁଛନ୍ତି। ଆଉ ଏଇଟା ଟେମ୍ପୋରାରୀ ବର୍ତ୍ତମାନ ହେବ। ତାପରେ ମୁଁ ଉଚ୍ଚ ପଦସ୍ଥ ଅଫିସରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ମୋର କ'ଣ ରିମେଡ଼ିଆଲ ଆକ୍ସନ୍ ନେଇପାରିବି ତାକୁ କରିବି। ଆଉ ଆମେ ଯେତେ ଶୀଘ୍ର ପାରିବୁ ତାକୁ ମରାମତି କରିଦେବୁ। ଆଉ ବର୍ତ୍ତମାନ ବିକଳ୍ପ ବ୍ୟବସ୍ଥା ଆମେ କରୁଛୁ, ରିଆମାଳ ଛକରୁ ସେମାନେ ଯିବେ ପାଲହଡ଼ାରେ ଯାଇପାରିବେ, ଗାଡ଼ି ଇଜିଲି ଯାଇପାରିବେ। ବର୍ତ୍ତମାନ ସେ ରାସ୍ତାରେ ମୁଁ ଆସିଲି, ସେ ରାସ୍ତାର କଣ୍ଡିସନ୍ ବି ଭଲ ଅଛି।
ସାକ୍ଷୀଗୋପାଳରେ କାନ୍ଥ ଭୁଶୁଡ଼ି ଜଣେ ସ୍କୁଲ ଛାତ୍ରୀଙ୍କ ମୃତ୍ୟୁ ଏବଂ 24 ଜଣ ଆହତ ହେବା ଘଟଣାରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ରୁଜୁ ହେବ ଅପରାଧିକ ମାମଲା। ସେହିଭଳି ଯେଉଁ ବ୍ୟକ୍ତିଙ୍କ ଘର କାନ୍ଥ ଭୁଶୁଡ଼ି ଦୁର୍ଘଟଣା ଘଟିଲା, ତାଙ୍କ ବିରୋଧରେ ମଧ୍ୟ ଅପରାଧିକ ମାମଲା ରୁଜୁ କରାଯିବାକୁ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ଘଟଣା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପୁରୀ ଜିଲ୍ଲାର ଆଉ କେତୋଟି ସ୍କୁଲ ଏଭଳି ବିପଦସଂକୁଳ ଅବସ୍ଥାରେ ରହିଛି, ସେ ନେଇ ମଧ୍ୟ 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲାପାଳ ବିଇଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ଓଟିଭିର CSR conclave 2016। ସାମାଜିକ ଦାୟିତ୍ୱ ନିଭାଉଥିବା କର୍ପୋରେଟ୍ ହାଉସ୍କୁ ଗୋଟିଏ ପ୍ଲାଟଫର୍ମ ଯୋଗାଇ ଦେବା ପାଇଁ ଇଏ ଥିଲା ଓଟିଭିର ନିଆରା ପ୍ରୟାସ, ଯେଉଁଥିରେ ଯୋଗ ଦେଇଥିଲେ କେନ୍ଦ୍ର ସହରାଞ୍ଚଳ ବିକାଶ ତଥା ସୂଚନା ପ୍ରସାରଣ ମନ୍ତ୍ରୀ ଭେଙ୍କୟା ନାଇଡୁ, ରାଜ୍ୟ ସରକାରଙ୍କ ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ମୁଖ୍ୟ ସୁବ୍ରତ ବାଗଚି ଓ ଶିଳ୍ପମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ପ୍ରମୁଖ।
ଗୋଟିଏ ମଞ୍ଚରେ ବିଭିନ୍ନ କର୍ପୋରେଟ୍ ସେକ୍ଟରର ଅଧିକାରୀ, ତା ସହିତ ଉପସ୍ଥିତ ଅଛନ୍ତି ବିଭିନ୍ନ ବର୍ଗର ବୁଦ୍ଧିଜୀବୀ। କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ବା CSR ନେଇ ଆଲୋଚନା କାର୍ଯ୍ୟକ୍ରମରେ welcome address ଦେଇଥିଲେ ଓଟିଭି ନେଟୱାର୍କର ନିର୍ଦ୍ଦେଶିକା ତଥା କୋ ଫାଉଣ୍ଡର ଜଗି ମଙ୍ଗତ ପଣ୍ଡା। ମୁଖ୍ୟ ଅତିଥି କେନ୍ଦ୍ର ସହରାଞ୍ଚଳ ବିକାଶ ଓ ସୂଚନା ପ୍ରସାରଣ ମନ୍ତ୍ରୀ Venkaiah Naidu role of media in CSR ସମ୍ପର୍କରେ ମତ ରଖିଥିବା ବେଳେ କି ନୋଟ୍ ସ୍ପିକର ଭାବେ ରାଜ୍ୟ ସରକାରଙ୍କ ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ମୁଖ୍ୟ Subrata Bagchi driving scale in skill development and employability through CSR ସମ୍ପର୍କରେ ନିଜ ଅଭିଭାଷଣ ରଖିଥିଲେ।
Skill development is the way forward. And in the skill development, all the corporates, they should all participate. Media should reflect the normal life of people. What is in the society, media should be a reflection. So media should play a positive role.
Should play a constructive role, but unfortunately media is becoming sensational.
Corporations are important platforms for employees to be engaged. It is not just important to write a check, it is important that our people feel that they are also socially responsible citizens. So that is really the essence of true corporate social responsibility.
OTV CSR conclave 2016ରେ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ ଶିଳ୍ପ ତଥା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ Debi Prasad Mishra. CSR activities by mainstream industries of Odisha ସମ୍ପର୍କରେ ବକ୍ତବ୍ୟ ରଖିଥିଲେ ଦେବୀ ମିଶ୍ର।
Because our goal is how to structure the CSR activities in Odisha, how to institutionalize it, how to see that to facilitate the corporate houses, whatever kitty they will be giving or they are spending, will not interfere in the spending process.
ଶେଷରେ "Changing life in remote Odisha through CSR: scopes and challenges" ଶୀର୍ଷକ ଆଲୋଚନା ହୋଇଥିଲା। ପ୍ୟାନେଲରେ ଜେଏସ୍ପିଏଲ୍ ଏଜୁକେସନ ଆଣ୍ଡ ସିଏସ୍ଆର୍ ର group executive vice president Prashant Kumar Hota, Vedanta ଲିମିଟେଡର ହେଡ୍ କର୍ପୋରେଟ୍ କମ୍ୟୁନିକେସନ ଅରୁଣ ଭଟ୍ଟ ଏବଂ ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଦିଲ୍ଲୀପ ଶତପଥୀ ସାମିଲ ହୋଇଥିଲେ। Bureau report, OTV.
ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଠମଲ୍ଲିକ ବସ୍ ଦୁର୍ଘଟଣା ପାଇଁ ମୋବାଇଲ ଫୋନ୍ ଓ ଓଭରଲୋଡିଂକୁ ଦାୟୀ କଲା ତଦନ୍ତକାରୀ ଟିମ୍। ଏବେ ବି ଆଇସିୟୁରେ 5 ଜଣ। ଗ୍ରାଉଣ୍ଡ ଜିରୋରୁ ଦେଖିଲେ ମୃତକଙ୍କ ପରିବାରର ଦୁର୍ଦ୍ଦଶାର ଚିତ୍ର। ଅନୁଗୁଳରେ 3 ପୁଅଙ୍କ ସହ କୂଅକୁ ଡେଇଁ ମାର ଆତ୍ମହତ୍ୟା ଉଦ୍ୟମ। 3 ଭାଇ ମୃତ, ମା ଫେରାର। ରାଉରକେଲାରେ 2 ଓ ମାଲକାନଗିରିରେ 4 ଶିଶୁଙ୍କ ମୃତ୍ୟୁ। ପୋଲାଭରମକୁ କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗରେ ମୁହଁ ଖୋଲିଲେ ଭେଙ୍କୟା। କହିଲେ ଅନୁଦାନ ବନ୍ଦ ପାଇଁ କୋର୍ଟର ନାହିଁ କଟକଣା। ଏପଟେ ମହାନଦୀ ପ୍ରସଙ୍ଗରେ ବ୍ରିଜମୋହନଙ୍କ ବୟାନକୁ ନେଇ ବିବାଦ। କେନ୍ଦୁଝର ବେଲବାହାଳିରେ ଦ୍ୱିତୀୟ ଦିନରେ ପ୍ରଶାସନ ଜନତା ମୁହାଁମୁହିଁ। ନାଲି ପତାକା ପୋତି ବାଟ ଓଗାଳି ବସିଛନ୍ତି ଲୋକେ। 18 ପ୍ଲାଟୁନ୍ ଫୋର୍ସ ମୁତୟନ। ପୁଣି ଚର୍ଚ୍ଚାରେ ନଗଡ଼ା। ମାନସୀ ସମେତ 3 ଶିଶୁଙ୍କୁ ପୁଷ୍ଟି ସାଧନ କେନ୍ଦ୍ରରେ କରାଗଲା ଭର୍ତ୍ତି। ଅପପୁଷ୍ଟିରେ 19 ଶିଶୁଙ୍କ ମୃତ୍ୟୁ ପରେ ଖବର ଶିରୋନାମାକୁ ଆସିଥିଲା ନଗଡ଼ା। କମ୍ ବର୍ଷା ଯୋଗୁଁ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଷ କାର୍ଯ୍ୟ ପ୍ରଭାବିତ। ଏବେ ସୁଦ୍ଧା 8ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା। କୃଷିମନ୍ତ୍ରୀ କହିଲେ ମଗାଯିବ ରିପୋର୍ଟ। ଏବଂ ଓଟିଭି ସିଏସ୍ଆର୍ କନକ୍ଲେଭ 2016 କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଯୋଗଦାନ। କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ପ୍ରସଙ୍ଗରେ ରଖିଲେ ମତ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।